ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ତେଲେଙ୍ଗାନା ରାଜ୍ୟ କେବେ ତିଆରି ହୋଇଥିଲା? ଅପସନ୍ ଏ 1 ଜୁନ୍ 2014, ଅପସନ୍ ବି 2 June 2014, option C 1 February 2014, option D 2 ଫେବୃଆରୀ 2014। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଜୁନ୍ 2014। ତେଲେଙ୍ଗାନା ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 31ଟି ଜିଲ୍ଲା, ଅପସନ୍ ବି 12ଟି ଜିଲ୍ଲା, ଅପସନ୍ ସି 15ଟି ଜିଲ୍ଲା ଏବଂ ଅପସନ୍ ଡି 8ଟି ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 31ଟି ଜିଲ୍ଲା। ଭାରତର ପ୍ରଥମ ଜାତୀୟ ପାର୍କର ନାମ କ'ଣ? ଅପସନ୍ ଏ ଭେଇଭାଦନା ଜାତୀୟ ପାର୍କ, ଅପସନ୍ ବି ପେରିୟାର ଜାତୀୟ ପାର୍କ, ଅପସନ୍ ସି ବନ୍ଦୀପୁର ଜାତୀୟ ପାର୍କ, ଅପସନ୍ ଡି କୋରବେଟ୍ ଜାତୀୟ ପାର୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋରବେଟ୍ ଜାତୀୟ ପାର୍କ। କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟାରେ ଜାତୀୟ ପାର୍କ ଅବସ୍ଥିତ? Option A Assam, option B Andaman ଏବଂ ନିକୋବର ଦ୍ୱୀପପୁଞ୍ଜ, ଅପସନ୍ ସି ମେଘାଳୟ, ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। କେଉଁ ପର୍ବତମାଳୀ ଏସିଆ ଏବଂ ୟୁରୋପକୁ ଅଲଗା କରିଛି? Option A Himalaya, option B Andes, option C Ural ଏବଂ ଅପସନ୍ ଡି ରକି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉରାଲ। ସୁନ୍ଦରବନ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Gujarat, option C Uttar Pradesh ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ବୃହସ୍ପତି ଏବଂ ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ୟୁରୋପର ଦୀର୍ଘତମ ନଦୀର ନାମ କ'ଣ? Option A Rhine, option B Rhone, option C Danube ଏବଂ ଅପସନ୍ ଡି ଭୋଲଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୋଲଗା। ସିଂହମାନଙ୍କ ପାଇଁ ପ୍ରସିଦ୍ଧ ଗିର୍ ଜଙ୍ଗଲ କେଉଁଠାରେ ଅବସ୍ଥିତ? Option A Jharkhand, option B Chhattisgarh, option C Gujarat ଏବଂ ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜରାଟ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? Option A Umesh Chandra Banerjee, option B Michael Hume, option C Allan Octavian Hume, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଭାରତରେ କେଉଁଠାରେ ପ୍ରଥମେ ତୁଳା କାରଖାନା ତିଆରି କରାଯାଇଥିଲା? Option A Surat, option B Amritsar, option C Lahore ଏବଂ ଅପସନ୍ ଡି କପୁରତାଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାହୋର। ପୁରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? Option A Krishnavarman, option B Anantavarman, option C Devavarman ଏବଂ ଅପସନ୍ ଡି ଧର୍ମବର୍ଣ୍ଣମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନନ୍ତବର୍ଣ୍ଣମ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? Option A Mirabai, option B Kalidas, option C Banabhatta, option D Jaydev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୟଦେବ। ଚାରମିନାର କିଏ ତିଆରି କରିଥିଲେ? Option A Ibrahim Qutb Shah, option B Quli Qutb Shah, option C Ali Adil Shah ଏବଂ ଅପସନ୍ ଡି ଇବ୍ରାହିମ ଆଦିଲ ଶାହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁଲି କୁତୁବ ଶାହା। ମହାବୀର ଜୈନ କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? Option A Rajgir, option B Ranchi, option C Pawapur ଏବଂ ଅପସନ୍ ଡି ସମସ୍ତିପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାୱାପୁର।